ଏତିକି ହିଁ ଆଜିର ବୋଇତାଳୁ ଫୁଲ। ଓ ମାଇ ଗଡ୍, ତୋଳିବା ଭାରି। ଆଣିଲି 40ଟା ପାଖାପାଖି ଫୁଟିଛି। ବାହାର କରିଦିଏ, ସେଟା ଦେଇଦେବା। ଆଉ ଦିଟା ଆମ ରଖିବା ଭାଜିବା ପାଇଁ, ଆଉ ଦିଟା ଦେଇଦେବା। ତ ଇଏ ହେଲା ବୋଇତାଳୁ ଫୁଲ ଆମର। କିଛି ବାଣ୍ଟି ଦେବା, କିଛି ରଖିବା ଭାଜିକି ଖାଇବା ପାଇଁ। ଏତିକି ରହିଲା ଫୁଲ ଦେଇଦେବା ଖାଇବାକୁ, ଆଉ ଆମର ରହିଲା ଏତିକି ଚଡ଼ଚଡ଼ି, ଚଡ଼ଚଡ଼ି ନାହିଁ, ଗୋଟେ ଭଜା କରିବା ପାଇଁ। କ'ଣ କି କିଛି ସ୍ପେଶାଲ୍ ଅଛି। ଆକ୍ଚୁଆଲି ଆମ ଘରକୁ ଟିକେ ସ୍ପେଶାଲ୍ ମାନେ ରିଲେଟିଭ୍ ଆସୁଛନ୍ତି, ଯାହାଙ୍କ ପାଇଁ ପିଆଜ ରସୁଣ ରୋଷେଇ ହେବ। ତେଣୁ ଆଜି 2 ବର୍ଷ ପରେ ତରକାରୀରେ ମୁଁ ପିଆଜ ରସୁଣ ପକେଇବି ସତରେ, ଖାସ କରିକି ଫୁଲକୋବିରେ। ମୁଁ ଫୁଲକୋବିରେ ବହୁତ ଦିନ ହେଲାଣି ପିଆଜ ରସୁଣ ପକେଇନି। ଆଜି ପିଆଜ ରସୁଣ ପକେଇକି ରୋଷେଇ କରିବି ଆଉ ବହୁତ ଟେଷ୍ଟ ଲାଗେ ମୁଁ ଜାଣିଛି, କାହିଁକିନା ମୁଁ ଆଗରୁ ପିଆଜ ରସୁଣ ଖାଉଥିଲି, କିନ୍ତୁ ଯେହେତୁ ଏଠି ଆସିଲା ପରେ ଏତେ କ'ଣ କରିବି ଏହା ଭାବିକି ମୁଁ କରେନି ରୋଷେଇ। ଗୋଟେ ପିଆଜ ରସୁଣ, ଗୋଟେ ସାଧା ଏମିତି କରିବାକୁ ଜମାରୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଜମାରୁ କରେ ନାହିଁ। ତ ଆଜି ଯେହେତୁ ଗୋଟେ ଗେଷ୍ଟ ଅଛନ୍ତି, ତ ତାଙ୍କୁ ତ ଆମେ ଯାହା ଖାଉ ସେଇଟା ଦେଇ ହେବନି, ତେଣୁ ତାଙ୍କ ପାଇଁ ତ ଆମକୁ ପିଆଜ ରସୁଣ କରିବାକୁ ପଡ଼ିବ। ତେଣୁ ଆଜି ମୁଁ ପିଆଜ ରସୁଣ ପକେଇକି କରିବି କୋବି ତରକାରୀ। ତ ତା ପାଇଁ ମୋର ପ୍ରିପାରେସନ୍ ରେଡ଼ି। ତ ମୁଁ ଏଠି କୋବି କାଟି ଆଣିଛି, ଦେଖିପାରୁଥିବେ, ଆଉ କଢ଼ା ବି ରେଡ଼ି। ଆଉ ତ ଏବେ ଫିଲହାଲ ଚୁଲି ମୁଁ ଅଲରେଡ଼ି ଲଗେଇ ସାରିଲିଣି ଆଉ ଆସି ବି ସାରିଲିଣି। ବସିକି ସେ ମାଆଙ୍କ ସହିତ କଥା ହେଉଛନ୍ତି। ସିଏ ବି ମୋର ନଣନ୍ଦ, ବଡ଼ ନଣନ୍ଦ। ଆଉ ତ ଇଏ ହେଉଛି କୋବି। ତ କୋବିକୁ ଭଲସେ ଏବେ ଧୋଇବାକୁ ପଡ଼ିବ। ନାଇଁ, କୋବିକୁ ନା ହଳଦୀ ଦେଇକି ପ୍ରଥମେ ଧୋଇବାକୁ ପଡ଼େ, ତାପରେ ଆପଣ ନର୍ମାଲ ପାଣିରେ ଧୋଇଦେବେ, କାହିଁକିନା ତାର ଯେତିକି ବ୍ୟାକ୍ଟେରିଆ, ଜୀବାଣୁ ସବୁ କିଛି ଥିବ, ପୋକ ବି ଯଦି ଥିବ ନା, ସେ ବାହାରି ଆସିବ। ଓକେ, ଚାଲ ଏବେ ଫ୍ରାଏ କରିବା। ଇଏ ହେଲା ହଳଦୀ। ତ ଇଏ ହେଲା କୋବି ପାଇଁ ପ୍ରିପାରେସନ୍। ୟା ପରେ ମୁଁ ଆପଣମାନଙ୍କୁ ନା ଫୁଲର ଗୋଟେ ଆଇଟମ୍ ଦେଖିବି, ଯେଉଁ ବୋଇତାଳୁ ଫୁଲକୁ ମୁଁ ତାକୁ ତାୱାରେ ଫ୍ରାଏ କରିବି, କିନ୍ତୁ ସେଥିରେ କିଛି ନୂଆ ନୂଆ ଜିନିଷ ମିଶେଇକି, ଯେଉଁଟାକି ଯିଏ ଆସିଛନ୍ତି ସେ ମୋତେ ଶିଖେଇଥିଲେ। ସେ ଥରେ କହିଥିଲେ, କିନ୍ତୁ ମୁଁ ଥରେ ଟ୍ରାଏ କରିଛି କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ ଆଜି ମୁଁ କରିକି ତାଙ୍କୁ ଖୁଏଇବି। ତ ଆଜି ଆପଣମାନଙ୍କ ପାଖରେ ବି ମୁଁ ସେଇଟା ସେୟାର କରିବି। ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ଆପଣମାନେ ରେସିପି। ତ ଏବେ ମୋର ଫିଲହାଲ ସରିଗଲା କୋବି ତରକାରୀ, ମୁଁ କମ୍ପ୍ଲିଟ୍ କରିସାରିଛି। ଏବେ ଆଳୁ ବଘାରିବି, ସେ ବି ପିଆଜ ଦେଇକି। ଆଉ ଏଇଟା ହେଉଛି ହୋମମେଡ଼୍ ବଡ଼ି, ମାନେ ମା କରିଥିଲେ ଘରେ ବଡ଼ି, ବହୁତ ଟେଷ୍ଟି ଆଉ ବହୁତ ମୁସମୁସିଆ। ଏବେ ତାକୁ ଫ୍ରାଏ କରିବି, ଯେହେତୁ ଖାଇବା କି ନାହିଁ। ଅବଶ୍ୟ ମୋର ଏଥିରେ କିଛି ଅବଦାନ ନାହିଁ, ମା ସବୁ କରିଛନ୍ତି। ଏ ବଡ଼ି କେମିତି ହେଇଛି ଆଉ ବହୁତ ଟେଷ୍ଟି। ଆପଣମାନେ ଜାଣିଥିବେ ଘର ବଡ଼ିରେ କୌଣସି ମିଶା ନଥାଏ। ତ ଇଏ ହେଉଛି ଦେଖିପାରୁଥିବେ ମୁସମୁସିଆ ବଡ଼ି, ବହୁତ ସୁନ୍ଦର, ବହୁତ ବାସ୍ନା ଆସିଛି। ମା ଏଥିରେ ବିରିର କରିଛନ୍ତି ଆଉ ବହୁତ ବଢ଼ିଆ। ମାର୍କେଟରେ ଟିକେ ଭେଜାଲ ମିଶେ, ବଟ୍ ଏଟାର ହୋମମେଡ଼୍ ସବୁଠୁ ଟେଷ୍ଟ ନା କ'ଣ? ତାକୁ ଏବେ ଟିକେ ବେଶୀକା ଭାଜିଦେବା, ଯେହେତୁ ଗେଷ୍ଟମାନଙ୍କୁ ଟିକେ ତ ବେଶୀକି ଦେବାକୁ ପଡ଼ିବ। ତେଲ ବି ପଡ଼ିଯାଇଥାନ୍ତା। ମୋତେ ବଡ଼ି ଚୁରା ଆମେ ଜାଣିଛୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମସ୍ତ ରେସିପି ଦେଖେଇବି। ତା ପାଇଁ ଆକ୍ଚୁଆଲି ମୁଁ ଗୋଟେ ବଡ଼ା ଟାଇପ୍ରେ କରିବି। ତ ସେଠି ମୁଁ କାଟିଛି, ଦେଖିପାରୁଥିବେ, ପିଆଜ ଆଉ ଆଳୁ ବି ଚୁନ ଚୁନ କରି କାଟିଛି, ତା ସହିତ ମୁଁ ବୋଇତାଳୁ ଫୁଲ ବି ଦେଇଛି। ସବୁକୁ ଚୁନ ଚୁନ କରି କାଟି ଦେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ, ବହୁତ ଛୋଟ ଛୋଟ କରିକି। ଆଉ ଆଳୁକୁ ମୁଁ ବହୁତ ପତଳା ପତଳା ଛୋଟ ଛୋଟ କରିଦେଇଛି। ସେଦିନ ବଡ଼ ବଡ଼ କରିଥିଲି, ଆଜି ଛୋଟ ଛୋଟ କରିଛି। ଆଉ ପିଆଜକୁ ବି ମୁଁ କାଟି ଆଣିଛି। ତ ଏବେ ଚାଲନ୍ତୁ ୟାକୁ ଗୋଟେ ବଢ଼ିଆ ବନେଇବା ଗୋଟେ ବଡ଼ା। ତ ଏବେ ମୁଁ ଏଥିରେ ସବୁ କାଢ଼ି ଦେଉଛି ଗୋଟେ ବଡ଼ ପାତ୍ରକୁ। ତ ଏବେ ଆମେ ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତ ଏବେ ମୁଁ ଏଥିରେ ପକେଇବି ଲଙ୍କାଗୁଣ୍ଡ, ଟିକେ ବେଶିକା ଦେବି। ଓହ, ଗୋଟେ ହାତ ଅସୁବିଧା ହେଉଛି। ତ ଇଏ ହେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ଦେଲେ ଯାଇକି ରାଗ ରାଗ ଲାଗିଲେ ଭଲ ଲାଗିବ। ତେଣୁ ଏବେ ଦେବି ଲଙ୍କାଗୁଣ୍ଡ। ଏବେ ପକେଇବା କିଛି ଗୁଣ୍ଡ, ମାନେ ତ ଇଏ ମୁଁ ସବୁ କିଛି ଦେଇଦେଲି, ବେସନ, ମଇଦା, ଆଉ ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ଥିବ ବି ପକେଇ ପାରିବେ, ଆଉ ଟିକେ ମାନେ କଡ଼କଡ଼ିଆ ଲାଗିବ, ନହେଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। ମୁଁ ଏବେ ଆକୁ ଗୋଳେଇବି, ଗୋଳେଇ ସାରିକି ପାଣି ଦେଇକି ଗୋଳେଇବି, ତାପରେ ବଡ଼ା କରିବି। ଚାଲନ୍ତୁ।
ତ ଏବେ ମୁଁ ଗୋଳେଇକି ପୁରା ରେଡ଼ି କରିସାରିଛି, ଦେଖିପାରୁଥିବେ। ତ ଏବେ ମୁଁ ତାୱାରେ ପକେଇବି, ଚାଲନ୍ତୁ। ହଁ, ତ ଇଏ ହେଉଛି ବଡ଼ା, ଆଉ ବଡ଼ା ବହୁତ ଟେଷ୍ଟି ଲାଗୁଛି। ଆପଣ ଏଥିରେ ନା ପକୁଡ଼ି କରିକି ବି ଖାଇପାରିବେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବାସ୍ନା ଆଉ ଟେଷ୍ଟ ଅସମ୍ ହେଇଛି। ମୁଁ ସାୟଦ ଥରେ ବନେଇଥିଲି କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ ଆଜି ବହୁତ ଟେଷ୍ଟି ଲାଗୁଛି, ମୁଁ ଜାଣେନି କାହିଁକି।
A few moments later.
ଖୋଜିକି ମଣିଷ ପାଇବନି ହେଲା।
2,000 years later.
Hey, good evening. ଆପଣମାନେ ଦେଖି ଜାଣିପାରୁଥିବେ ମୋ ହାଲିଆ ପୁରା ହୁଲିଆ ପୁରା ଖରାପ ହେଇଯାଇଛି। ଆକ୍ଚୁଆଲି ବହୁତ ଖରାପ ହେଇଯାଇଛି। ଆଜି ଏତେ କାମ ପ୍ରେସର ପଡ଼ିଯାଇଛି ଯେ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, କ'ଣ କହିବି। ଓକେ, ବାଇ ଦ ରେସିପି ତ ମୁଁ ଦେଖେଇଦେଲି, ବାକି ଫାଇନାଲ୍ ଲୁକ୍ ଦେଖେଇ ପାରିଲିନି, କାହିଁକିନା ସେଇ ସମୟରେ ହିଁ ଆସିଗଲେ ତ। ଆଉ ତାପରେ ମୁଁ ପୁରା ବ୍ୟସ୍ତ ହେଇଗଲି, କାହିଁକିନା ଖାଇବାକୁ ଦେବାକୁ ଥିଲା, ଆଉ ଭିଡ଼ିଓ ବି ମୁଁ ବନେଇ ପାରିଲିନି। କ'ଣ କରିବି କୁହନ୍ତୁ? ସବୁ ଜାଗାରେ ନା ସେମିତି ହୁଏନି, ସବୁବେଳେ ତ ରହିହେବନି, ଭିଡ଼ିଓ କରିହେବନି। କିଛିଟା ମୋମେଣ୍ଟ ଥାଏ ଯେତେବେଳେ ଫ୍ୟାମିଲିକୁ ଦେବାକୁ ପଡ଼େ, ତ ସେତେବେଳେ ଏତେ ମୁଁ ବ୍ୟସ୍ତ ହେଇଗଲି ଯେ ମୁଁ ପୁରା ଭିଡ଼ିଓ ବନେଇ ପାରିଲିନି। ଆଉ ଆପଣମାନଙ୍କ ରେସିପି କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ମୁଁ ଯେତେବେଳେ ଖାଇଲି ବହୁତ ଟେଷ୍ଟି। ଆଉ ମୁଁ ଆଉ ମାନେ ଖାଇଲା ବେଳକୁ, ମୁଁ ଖାଇସାରିଲା ବେଳକୁ ସେତେବେଳେ 3ଟା 10 ହେଲାଣି, ମାନେ ଖାଇବାକୁ ବସିଲି। ତ ଚିନ୍ତା କରନ୍ତୁ, ଏତେ ଲେଟ୍ରେ ଆମ ଘରେ କିଏ, ମାନେ ମୁଁ ଖାଏନି। ମୁଁ ତ ଗୋଟେ ଦେଢ଼ଟା ଭିତରେ ହିଁ ଖାଏ, ପୁରା ସାଢ଼େ ନାଇଁ, ପୁରା ଗୋଟେ ଦେଢ଼ଟା ୟାରି ଭିତରେ ଆମର ଖିଆଖୁଇ ମାନେ ଲଞ୍ଚ ହୁଏ। କିନ୍ତୁ ଆଜି ମୁଁ 3ଟା 10ରେ ଖାଇଲି, ତାହେଲେ ଚିନ୍ତା କରନ୍ତୁ ଟିକେ। ଆଉ ଟାଇମ୍ ଟିକେ ଦେବାକୁ ପଡ଼େ ରିଲେଟିଭ୍ ମାନଙ୍କୁ, ଫ୍ୟାମିଲିକୁ ବେଳେବେଳେ ଟାଇମ୍ ଦେବାକୁ ପଡ଼େ। ସେ ସମୟରେ ସୋସିଆଲ ମିଡ଼ିଆକୁ ଦେଖିବା କଥା ନୁହଁ। ତେଣୁ ସେ ବାବଦକୁ ମୁଁ କହିଲି ନାଇଁ, ଯେତେବେଳେ ଏତେ ଦିନ ପରେ ଆସିଛନ୍ତି ଏବେ ଟାଇମ୍ ଦେବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ହିଁ ମୋର ଭିଡ଼ିଓ ସୁଟ୍ କରେ। ଯୋଉ ଆମେ ଧରାଯାଉ କିଛି କଥା ହଉଛି, ତ ଆଉ ତ କେହି ସୁଟ୍ କରିପାରିବନି। ହଁ, କିଛିଟା ମୋମେଣ୍ଟ ଜଣେ ଯଦି କିଏ ଥାନ୍ତା, ସାୟଦ ସେ ଟିକେ କ୍ଲିପ୍ ନେଇ ପାରିଥାନ୍ତା, ବଟ୍ ମୁଁ ତ ଏକା ହିଁ ସୁଟ୍ କରେ, ତେଣୁ ଓକେ। ତ ଏବେ ଫିଲହାଲ ମୁଁ ଆସିଛି, ଗୋଟେ ସାଇଡ଼୍ କ୍ଷୀର ଆଉ ଗୋଟେ ସାଇଡ଼୍ ଚାହା, ଆଉ ବହୁତ ଥକା ଲାଗୁଛି। ଦ୍ୱିପହର ଖାଇବା ବି ଆଜି ବହୁତ ମାନେ ଠିକ୍ ହେଇନଥିଲା ଖାଇବାଟା। ଆଉ ଦ୍ୱିପହରେ ବି ମୋର ଗୋଟେ ଭାଇଟି ଆସିଥିଲା, ତା ସହିତ ବି ଟିକେ କଥା ହେଲି, ସେ ତାକୁ ଟିକେ ତା ସହିତ ଟିକେ ବସି ଗପସପ ହେଲି। ସିଏ ଗଲା ପରେ ପୁଣି ଆସିଲେ। ତ ଏଇରକମ ହେଇକି ଆଜି ଦ୍ୱିପହରଟା ପୁରା କଟିଗଲା। ଆଉ ମୁଁ ବି ସେ ଭାଇଙ୍କର ଭିଡ଼ିଓ ଜଷ୍ଟ ଟିକେ ଆପଣମାନେ କ୍ଲିପ୍ ଦେଖିଦିଏ, ପୁରା ବି ଆଉ କରିପାରିଲିନି, କାହିଁକିନା କହିଲି ନା ଗୋଟେ ମୋମେଣ୍ଟ ଥାଏ ଏମିତି ଯେଉଁଟାକି ସେତେବେଳେ ଫ୍ୟାମିଲିକୁ ଯଦି ଦବ ତାହେଲେ ନିଜର ତ ଗୋଟେ।
The next day.
Good morning. ଆଜି କୁହୁଡ଼ି ବହୁତ ହେଇଛି ହବ, ଏବେ ଖରା ସେତେ କରି କରି ଆସିବ, ମାନେ ଗରମ କରିବ, ବହୁତ ଭଲ ଗରମ କରିବ, କାହିଁକିନା ଆଉ ଶୀତ ଆମକୁ ଦରକାର ନାହିଁ। ଜାଗର ଆସିଲାଣି, ତ ତା ପାଇଁ ଢେର ସାରା ମଜାମସ୍ତି କରିବାର ଅଛି, ତ ଶୀତ ପଡ଼ିଲେ ତ ଜମାରୁ କରି। ତ ଏବେ ଫିଲହାଲ ମୁଁ ଯିବି ମୋର ଯେଉଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଜି ତ ବ୍ଲଗ୍ ମୁଁ ଆକ୍ଚୁଆଲି ଆଜିକାର ବ୍ଲଗ୍ ଏବେ ହିଁ ଏଡ଼ିଟିଂ କରେ, ମାନେ ଭୋର ଭୋର ନହେଲେ 8ଟା ପରେ, କାହିଁକିନା ମୋତେ ଆଉ ଟାଇମ୍ ହୁଏନି। ରାତିରେ ମୁଁ ଜମାରୁ କରେ, ମୁଁ ବହୁତ ଚେଷ୍ଟା କରେ ରାତିରେ ଭିଡ଼ିଓ ଏଡ଼ିଟିଂ କରିବାକୁ, ବଟ୍ କରିପାରେନି, କାହିଁକିନା ମୋତେ ବହୁତ ଥକା ଲାଗେ ଆଉ ନିଦ ଲାଗେ। ଆପଣମାନେ କୁହନ୍ତୁ, ଦିନ ସାରା ଘର କାମ, ଟାଇମ୍ରେ ଘର କାମ କରିବା, ତା ସହିତ ଭିଡ଼ିଓ କରିବା, ତାପରେ ଏଡ଼ିଟିଂ କରିବା ପାଇଁ ଆଉ ପେସେନ୍ସ ଥିବ କି? ତ ସେଥିପାଇଁ ମୁଁ କରେନି। ମୁଁ ଜାଣିଛି ମୋର ୟୁଟ୍ୟୁବ୍ ଭିଡ଼ିଓରେ ବେଶୀ ଅବଶ୍ୟ ନୁହେଁ, କିନ୍ତୁ ବହୁତ କମ୍ ହେଟର୍ସ ଅଛନ୍ତି, ଆଉ ସେମାନେ ୟୁଟ୍ୟୁବରେ ସାୟଦ ଏଇଭଳିଆ କମେଣ୍ଟ କଲେ ଆପଣମାନେ ବହୁତ ସାରା ତାଙ୍କୁ କିଛି ଗାଳି ଦେଇପାରନ୍ତି। ମୁଁ ଜାଣିଛି ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ନିହାତି ତାଙ୍କୁ କିଛି ଗାଳି ଗୁଲଜ କରିବେ। ତ ସେଥିପାଇଁ ସେମାନେ ବି ୟୁଟ୍ୟୁବ୍ ଛାଡ଼ି ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରୁଛନ୍ତି। ମାନେ ଗୋଟେ ଶସ୍ତାର ଲିମିଟ୍ ଥାଏ, କିନ୍ତୁ ଏତେ ଶସ୍ତା। ଆଉ ତାଙ୍କ କଥା ଶୁଣିକି ମୁଁ ହସିବି ନା ରାଗିବି, ମୁଁ କିଛି ରିଆକ୍ସନ୍ ବି କରିବା ପାଇଁ ମାନେ ମୁଁ ଭାବି ବି ପାରୁନି। ମାନେ ୟୁଟ୍ୟୁବରେ କହିବା ପାଇଁ ସାହସ ହେଲା, ତ ସେଥିପାଇଁ ସେମାନେ ପୁରା ଇନଷ୍ଟାଗ୍ରାମକୁ ଚାଲିଗଲେ, କାହିଁକିନା ମୁଁ ଇନଷ୍ଟାଗ୍ରାମରେ କାହାକୁ ରିପ୍ଲାଏ ଦିଏନି। ଆଉ ହେଉଛି ଆଉ ଇନଷ୍ଟାଗ୍ରାମରେ ଏତେ ବି କମେଣ୍ଟ ଆସେ, କିନ୍ତୁ ୟୁଟ୍ୟୁବରେ ମାନେ ଆପଣମାନେ ଯେତିକି ଜାଣିଛନ୍ତି, ଇନଷ୍ଟାଗ୍ରାମରେ ସାୟଦ ସେତିକି ମୋ ବିଷୟରେ ସାୟଦ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ୟୁଟ୍ୟୁବରେ ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି, ତ ସେମାନେ ତାକୁ ରିପ୍ଲାଏ ଦେଇକି ଗାଳି ଦେଇପାରନ୍ତି। ତେଣୁ ସେ ଇନଷ୍ଟାଗ୍ରାମରେ ହିଁ ଯାଇକି ମୋତେ କହିଛି।
ଫାର୍ଷ୍ଟ ମୁଁ ତାଙ୍କୁ ମାନେ କ'ଣ କହିବି, ଏମିତିକା ସ୍ତ୍ରୀ ଲୋକଙ୍କୁ ନା ମାନେ କ'ଣ କହିଲ, ଦେହରେ ବିଛୁଆତି ଲଗେଇ ଦେଇକି ଛାଡ଼ିଦବ ହେଲା। ଆଉ ମାନେ କ'ଣ କହିବି, ଶୁଣନ୍ତୁ, ମାନେ ସେ ପ୍ରଥମେ ଗୋଟେ କମେଣ୍ଟ କରିଲେ ମୋ ହଜବେଣ୍ଡକୁ ନେଇକି। ସବୁବେଳେ ଗୋଟେ ୱାର୍ଡ଼, ମୁଁ ବୁଝିପାରେନି ଆପଣମାନଙ୍କର ଚିନ୍ତାଧାରା ଏତେ ଛୋଟ କ'ଣ ପାଇଁ। ଗୋଟିଏ ଲେଡ଼ିଜ୍କୁ ଜଣେ କମେଣ୍ଟ କେବଳ ଏଇଆ କରିବ, ମେ ବି ତାଙ୍କ ହଜବେଣ୍ଡକୁ ନେଇକି, ତାଙ୍କ ହଜବେଣ୍ଡ ଅସୁନ୍ଦର ହେଇଥାଇପାରନ୍ତୁ, ତାଙ୍କ ହଜବେଣ୍ଡର କିଛି ନଥାଇପାରୁ, ତାଙ୍କ ହଜବେଣ୍ଡର ମାନେ ପ୍ରୋବ୍ଲେମକୁ ନେଇକି କହିବେ, ନଚେତ୍ ତାଙ୍କର ବେବିକୁ ନେଇକି କହିବେ, ଯଦି ନଥିବ ତାହେଲେ କହିବେ। ତ ସେ ଶସ୍ତା ଲେଡ଼ିକୁ ମୁଁ କହିବି ସେ ବହୁତ ଶସ୍ତା ଲେଡ଼ି, କାହିଁକିନା ତା ଚିନ୍ତାଧାରା ବହୁତ ଖରାପ। ମୁଁ କହିଦେବି ତାର ଚିନ୍ତାଧାରା, ଆପଣମାନେ ବି ବୁଝିପାରିବେ, ମାନେ ଖାଲି ଶୁଣନ୍ତୁ। ପ୍ରଥମେ ମୋତେ ମୋ ହଜବେଣ୍ଡକୁ ନେଇକି କହିଲା, ତମ ହଜବେଣ୍ଡ ବହୁତ ଏଜ୍, ତମ ହଜବେଣ୍ଡ ଦେଖିବାକୁ ଅସୁନ୍ଦର, ତମ ହଜବେଣ୍ଡଙ୍କର ମଥାରେ ଚୁଟି ନାହିଁ। ପ୍ରଥମେ ତ ମୁଁ କହିବି ତମ ଆଖି ଅପରେସନ୍ କର, କାହିଁକିନା ତମେ ଭଲସେ ଜାଣିପାରୁନ, ବୁଝିଲ? ଓକେ, ତ ସେଟା କହିସାରିଲେ ମୁଁ କହିଲି ଠିକ୍ ଅଛି, ସିଏ ମୋ ହଜବେଣ୍ଡ, ମୋର ଯଦି କିଛି ପ୍ରୋବ୍ଲେମ୍ ନାହିଁ ତ ତମର କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି? ଆଉ ତମର ହଁ, ତ ତାଙ୍କ ଡିପି ଯେତେବେଳେ ମୁଁ କହିଲି କିଏ ସେ ଏମିତି କମେଣ୍ଟ କରିଛି, ତ ମୁଁ ତାଙ୍କ ଡିପି ଦେଖିଲି, ହସି ହସି ଗଡ଼ିଗଲି। ତାଙ୍କର ବି ହଜବେଣ୍ଡ ଅଛି, ଆଉ ତାଙ୍କ ହଜବେଣ୍ଡକୁ ମୁଁ କହିବିନି ଆଜିକା ଡେଟ୍ରେ ସିଏ ସେଭଳିଆ ଶସ୍ତା ବୋଲି, ମୁଁ ଶସ୍ତା ନୁହଁ। ଭଗବାନ ଯାହାକୁ ଯେମିତି କରିଛନ୍ତି ସେଇଟା ସୁନ୍ଦର। ତ ଭଗବାନ ଯାହାକୁ ଯେମିତି କରିଛନ୍ତି ସେଇଟା ହିଁ ବହୁତ ସୁନ୍ଦର, ଆମେ ତାକୁ ଆକ୍ସେପ୍ଟ କରିବା କଥା। ଆଉ ଭାଗ୍ୟ ଉପରେ ଯାହା ଥିବ ସେଇଆ ହବ, ସେଇଟା ଆମ ହାତର କଥା ନୁହଁ। ମୁଁ କହିବି ଯଦି ମୋତେ କହିବା ଆଗରୁ ତମେ ଥରେ ତମ ହଜବେଣ୍ଡକୁ ଦେଖିବା କଥା, କିନ୍ତୁ ସିଏ କ'ଣ କହୁଛନ୍ତି, ମୋ ହଜବେଣ୍ଡ ବହୁତ ସୁନ୍ଦର। ଆପଣମାନେ ଶୁଣନ୍ତୁ, ଆପଣ ହସିବେ। ମୋ ହଜବେଣ୍ଡ ବହୁତ ସୁନ୍ଦର, ମୋ ହଜବେଣ୍ଡଙ୍କ ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର, ତମେ ଯାଇକି ଥରେ ଭିଡ଼ିଓ ଦେଖ, ତାପରେ ଜାଣିବ। କାହିଁକି ରେ ଭାଇ, ନାଇଁ ଭଉଣୀ, ସରି, କାହିଁକି ରେ ଭଉଣୀ, ତମ ହଜବେଣ୍ଡ ଯଦି ଏତେ ସୁନ୍ଦର ତାକୁ ରଖ ତ, କିନ୍ତୁ ଅନ୍ୟକୁ କାହିଁକି ଦେଖାଉଛ, ସବାଜି କାହିଁକି କରୁଛ ତମ ହଜବେଣ୍ଡ ଏତେ ସୁନ୍ଦର ବୋଲି? କୋଉ ଆଙ୍ଗେଲ ତ ମୋତେ ସୁନ୍ଦର ଲାଗିଲେନି, ସତ କଥା କହିବି। ମୁଁ ତାଙ୍କୁ ଯଦି ଡିପି ଦେଖିଲି କହିବିନି, ହସିବିନି କି ମଜା ଉଡ଼େଇବିନି ପୁରା, ମତଲବ ମୁଁ ଯଦି ଦେଖିବିନି ଆପଣମାନେ ବି ହସିକି ଗଡ଼ିଯିବେ। ତ୍ରିପଣ୍ଡ କଳା, ଆମର ଜଗତରନାଥ ଜଗନ୍ନାଥଙ୍କର ବି କଳା ଦେହ, ଫିର୍ ବି ମୁଁ କହୁଛି ତମେ ଯେତେବେଳେ ମୋର ମଜାକ ଉଡ଼େଇ ପାରୁଛ ତ ଲିଟରାଲି ମୁଁ ବି ତମର ମଜାକ ଉଡ଼େଇ ପାରିବି, କିନ୍ତୁ କେଇଠି ନା କେଇଠି ଏଇଟା ଭଲ ନୁହଁ। ତେଣୁ ମୁଁ କହିବାକୁ ଚାହୁଁନି, କିନ୍ତୁ ମୁଁ ଯେହେତୁ ତମେ ସୁନ୍ଦର କହିଲ, ତମକୁ କେହି କୋଉ ଏଙ୍ଗେଲରେ ତମ ହଜବେଣ୍ଡ ସୁନ୍ଦର ଦିଶିଲେ ମତେ ଆଗେ କୁହ। ତ୍ରିପଣ୍ଡ କଳା, ଗୁଜିଆ ମୁହଁ, ତେଣୁ ତମକୁ କୋଉ ଆଙ୍ଗେଲରେ ଦେଖାଗଲା ସୁନ୍ଦର ବୋଲି? ତେଣୁ ତମେ ତାକୁ ନେଇକି ଆସିକି କହୁଛ ମୋ ହଜବେଣ୍ଡ ସୁନ୍ଦର, ତମ ହଜବେଣ୍ଡ ଅସୁନ୍ଦର, ମୋ ହଜବେଣ୍ଡର ହେୟାର ଷ୍ଟାଇଲ୍ ଅଛି, ତମ ହଜବେଣ୍ଡଙ୍କର ହେୟାର ନାହିଁ। ଏସବୁ କହିବାର ମତଲବ କ'ଣ? ଯଦି ତମର ଏତେ ସୁନ୍ଦର ତାକୁ ରଖ, ସାଇତି ରଖ, ଆଉ ଦିନ ରାତି ବସିକି ଦେଖ, କିନ୍ତୁ ଅନ୍ୟକୁ ଦେଖିବା କିଛି ଦରକାର ନାହିଁ। ଅନ୍ୟକୁ ଦେଖେଇବା ଜିନିଷ ସେମିତି ନୁହେଁ। ଆଉ ତମେ ଯେଉଁ ଦେଖାଉଛ ନା, ଆମର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ ଦେଖିବାର, ବୁଝିଲେ କି? ଆମ ପାଖରୁ ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ଆମେ ସନ୍ତୁଷ୍ଟ। ଆଉ ମୋତେ ଲାଗୁଛି ତମେ ଲାଇଫରେ କେବେ ପୁଅ ଛୁଆକୁ ଦେଖିନଥିବ ବୋଧେ, ତମ ଫ୍ୟାମିଲିରେ କିଏ ପୁଅ ଫୁଅ କେହି ନଥିବେ ବୋଧେ, ତେଣୁ ସ୍ୱାମୀ ପାଇକି ତମେ ପାଗଳ ପାଗଳ ହେଇଯାଇଛ ବୋଧେ। ଆଉ ଓକେ, ହଁ, ତାପରେ ଗୋଟେ କଥା କହିଲେ ବେବିକୁ ନେଇକି ଯେ ନାହିଁ ଆଉ ତମେ ଲାଜ ଲାଗିବା କଥା ଭିଡ଼ିଓ କରିବା। କାହିଁକି ରେ ଭାଇ, ତମକୁ ତ ଲାଜ ଲାଗିବା କଥା, ଏମିତି ମାନେ କମେଣ୍ଟ କରୁଛ, ତମ ମୁହଁକୁ ଗୋଟେ ଲଜ୍ଜା ଲାଗିବା କଥା। ମତେ କାହିଁକି ଲାଜ ଲାଗିବ? ମୁଁ କ'ଣ ଖରାପ କାମ କରୁଛି ନା ମତେ ଲାଜ ଲାଗିବ? ଶୁଣ, ତମେ ମୋ ସାମ୍ନାରେ ନାହଁ ହେଲା, ତମ ମାନେ ଖାଲି କମେଣ୍ଟ, ତମ ଭଳିଆ ଲେଡି କେବଳ କମେଣ୍ଟରେ ହିଁ କହିପାରିବ। ଲଜ୍ଜାକର କଥା ତ ମୋତେ ତ ଲାଜ ଲାଗିବା କଥା ନା, ଲାଜ ତମମାନଙ୍କୁ ଲାଗିବା କଥା, କାରଣ ତମେ ବହୁତ ଚିପ୍, ତମ ଚିନ୍ତାଧାରା ବହୁତ ଚିପ୍, ବୁଝିଲ? ଆଉ ଏବେ ୟୁଟ୍ୟୁବରେ କହିଲେ ଏଇ କଥାଟା, ୟୁଟ୍ୟୁବରେ ଯଦି କହିଥାନ୍ତା ସାୟଦ ତମକୁ ବହୁତ ଜଣ ଗାଳି କରିଥାନ୍ତେ। ସେଇ ଭାବିକି ହଁ ମୁଁ ଜାଣିଛି ତମେ ୟୁଟ୍ୟୁବ ହିଁ ଦେଖୁଛ, କାହିଁକିନା ୟୁଟ୍ୟୁବର କଥାକୁ ନେଇକି ତମେ ସେ ଇନଷ୍ଟାଗ୍ରାମରେ କହୁଛ। ମୁଁ ଜାଣିଛି ତମେ ୟୁଟ୍ୟୁବ ଦେଖୁଛ, ତମର ଯଦି ସାହସ ଥାନ୍ତା ତମେ ୟୁଟ୍ୟୁବରେ କମେଣ୍ଟ କରିଥାନ୍ତ। ତମେ ସେଇ ଜିନିଷକୁ ଇଏ କରୁଛ ହେଲା। ଆଉ ଭଗବାନ ତମକୁ ଯେତିକି ଦେଇଛନ୍ତି ତମେ ସେତିକିରେ ଖୁସି ରୁହ। କେଇଠି ନା କେଇଠି ମୋତେ ଲାଗୁଛି ତମେ ଜେଲସି ହଉଛ ମୋତେ ଦେଖିକି, ଯାହା ବି କିଛି ନା କିଛି ମୋ ପାଖରେ ଥାଉ, ତମେ ସେ ସବୁ ଦେଖିକି ଜେଲସ୍ ହଉଛ, ସେଇଥିପାଇଁ ହିଁ ଏମିତି କମେଣ୍ଟ କରୁଛ, ନହେଲେ ନୁହଁ। ଆଜି ପର୍ଯ୍ୟନ୍ତ ଏମିତି ଫାଲତୁ କମେଣ୍ଟ ଇନଷ୍ଟାଗ୍ରାମରେ କେହି କରିନଥିଲେ, ତମେ ୟୁଟ୍ୟୁବରୁ ହେଇକି ଇନଷ୍ଟାଗ୍ରାମକୁ ଯାଇଛ।
ମେ ବି ଏମିତିରେ ତ ତମ ଭିଡ଼ିଓ ଇନଷ୍ଟାଗ୍ରାମରେ ତ ଯାହା ଫଲୋଅର୍ସ ମୁଁ ଜାଣିଛି, 50 100 ଧରିକି ବଇଛ ଆଉ ଆସୁଛ କମେଣ୍ଟ, ଏତେ ଫୁଟାଣି ମାରିବା କଥା ନୁହଁ, କାହିଁକିନା ତମମାନଙ୍କୁ ନା ସେମିତି ଦରକାର, ସେଥିପାଇଁ ମୁଁ ଗୋଟେ ଗୋଟେ ମେଡ଼ିସିନ ଛାଡ଼ି ଦେଉଛି। ଓକେ, ଏବେ ତ ଫିଲହାଲ ବହୁତ ସକାଳୁ ସକାଳୁ ନା, ଏବେ ମାନେ 6ଟା ହେଇବି ନାହିଁ ଆଉ ବହୁତ କୁହୁଡ଼ା ହେଇଛି। କୁହୁଡ଼ା ଛାଡ଼ିଲେ ହିଁ ଘରୁ ବାହାରିବି। ଆଉ କାଲି ପରଦିନ ମୁଣ୍ଡ ଧୋଇଥିଲି, କିନ୍ତୁ ଅଏଲ୍ ଲଗେଇ ନାହିଁ ମୁଁ। ମୋତେ ଅଏଲ୍ ଲଗେଇଲେ ନା ମୋ ଚୁଟି ଗ୍ରୋଥ୍ କରିବନି। ମୁଁ ତ ଘରେ ନଡ଼ିଆ ତେଲ ଲଗାଏ, ତେଣୁ ଏଇଟା ମୋର ଅଭ୍ୟାସ ଗୋଟେ। ଆଉ ଅଏଲ୍ ଲଗେଇବା ମୋର ଗୋଟେ ମାନେ ଅଭ୍ୟାସ ଗୋଟେ, ତେଣୁ ମୁଁ ଟିକେ ନା ଟିକେ ଅଏଲ୍ ଲଗେଏ। ଆଉ କିଛି ଦିନ ଗଲେ, ମାନେ ଆଜି ତ ହେଇଗଲାଣି କେତେ ତାରିଖ, ଆଜି 12 ତାରିଖ ହେଇଗଲାଣି, ଆଉ 6 ଦିନ ପରେ ରହିବ ମହାଶିବରାତ୍ରି, ଫୁଲ୍ ଏନ୍ଜୟ। ଆଜି ତ ମୋର ଗୋଟେ ଆସିବ। ହଁ, ତ ଏଇଥର ଯେଉଁ ମୁଁ ସପିଂ ମଲ୍ରୁ ଆସିଥିଲି, ମୋତେ କହିଲେ ଯେ କ'ଣ କ'ଣ ଆଣିଲ, ବହୁତ ତିନି ଜଣ କମେଣ୍ଟ କରିଛନ୍ତି। ତ ମୁଁ କହିବି ମୋ ପାଇଁ ମୁଁ କିଛି ଆଣିନାହିଁ। ମୁଁ ଆପଣମାନଙ୍କୁ କହିଲି କି ସେଦିନ ମୁଁ ମୋ ପାଇଁ କିଛି ଆଣିନି, ଯାହା ବି ଆଣିଛି ମୁଁ ମୋ ହଜବେଣ୍ଡଙ୍କ ପାଇଁ। ସେ ସେଦିନ 2ଟା ବେନିୟନ୍ ଆଉ ଟ୍ରାଉଜର ଆଉ ବରମୁଣ୍ଡା ଏମିତି ସେମିତି କ'ଣ ଆଣିଲେ। 2ଟା ଶାଢ଼ୀ ମୁଁ ଆଣିଥିଲି, ଯେଉଁଟାକି ମୋ ପାଇଁ ନାଇଁ, ମୋ ଶାଶୁଙ୍କ ପାଇଁ, ମୋ ମାଆଙ୍କ ପାଇଁ। ଆଉ ମୁଁ ଗୋଟେ ଆଣିଥିଲି ହେଉଛି କ'ଣ ସେଇ ଯେଉଁ ମାନେ ମୁଁ ଷ୍ଟଲ୍ଟା ଆଣିଥିଲି, ସେଇଟା ହିଁ ମୁଁ ଯାହା ଗୋଟେ ଆଣିଲି, ଆଉ ନହେଲେ ମୁଁ ମୋ ପାଇଁ କିଛି ଆଣିନାହିଁ। ଆଉ ତାପରେ ଆଉ କିଛି ଆଣିନାହିଁ। ଆଉ ମୁଁ ଯେଉଁ ଦେଖୁଥିଲି ଡ୍ରେସ୍ ଗୁଡ଼ା ମୁଁ ଆଣିବି, କିନ୍ତୁ ସେଦିନ ଆଣିନଥିଲି, କାହିଁକିନା ମୁଁ ଅଲରେଡ଼ି ମାନେ ଫ୍ଲିପକାର୍ଟରେ ମୁଁ ମଗେଇଥିଲି, ଯେଉଁଟାକି ଆଜି ଡେଲିଭରି ହେବ ବୋଲି ମେସେଜ୍ ଆସିଛି, ଗୋଟେ ଶାଢ଼ୀ ଆଉ ଗୋଟେ କୁର୍ତ୍ତି। ଆଉ ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଗେ ଦେଖେ, ଯଦି ସେ କୁର୍ତ୍ତୀଟା ଭଲ ନ ପଡ଼ିଲା ମୁଁ ରିଟର୍ଣ୍ଣ କରିକି ନହେଲେ ଏଇଠୁ ଆସିକି ନେବି। କିନ୍ତୁ ଯେହେତୁ ସେଠି ଖାଲି ପ୍ରିଣ୍ଟରେ ପଡ଼ିଥିଲା, ଆଉ ମୁଁ ଯେ ଅନଲାଇନ୍ରେ ମଗେଇଛି ସେଇଟା ହେଉଛି ଏମ୍ବ୍ରଏଡ଼ରୀ କାମ ଥିଲା, ସେଇଟା ଥିଲା 199। କିନ୍ତୁ ଥିଲା ପରେ ଜଣାପଡ଼ି ଆପଣଙ୍କର ନେକ୍ସଟ ବ୍ଲଗ୍ରେ ମୁଁ ମୋର ସେଇ କୁର୍ତ୍ତି ଦେଖେଇବି। ଶାଢ଼ୀଟା ଯଦି ଜଲ୍ଦି ଆସିଥିଲେ ସାୟଦ ମୁଁ ଆପଣମାନଙ୍କୁ ମୋର ମାନେ ଜାଗର ଯେଉଁ 2ଟା ଶାଢ଼ୀ କିଣିଥିଲି ସେଇଟା ଦେଖେଇ ଦେଇ ପାରିଥାନ୍ତି, କିନ୍ତୁ ସେ ଶାଢ଼ୀ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଫିଲହାଲ ମୁଁ ଯାଉଛୁ ଆଉ ଟିକେ ଏଡ଼ିଟିଂ କରିଦେବି। ଆଉ ଆଶା କରେ ଆଜିର ବ୍ଲଗ୍ ତ ମୁଁ ଏଇଠି ଷ୍ଟପ୍ କରିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଲା, ଆଉ ଭଲ ଲାଗେ ଯଦି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୁଁ ଜଣକୁ ରଖିବା ଆଗରୁ ଗୋଟେ କଥା କହିବି, ଛୋଟ ଚିନ୍ତାଧାରା ଛାଡ଼ନ୍ତୁ ଆଉ ଟିକେ ନିଜକୁ ଦେଖନ୍ତୁ। ଆପଣ ଅନ୍ୟକୁ ଯେଉଁ ଗୋଟେ ଆଙ୍ଗୁଳି ଦେଖିଲେ 10ଟା ଆଙ୍ଗୁଳି ଆପଣମାନଙ୍କ ଆଗକୁ ଯିବ। ଓକେ, ମୁଁ ରଖିଲି, ବାବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you.